ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇକି ଲଗାତାର 3 ଦିନ ଧରି ରାଜ୍ୟରେ ଏକ ଚର୍ଚ୍ଚିତ ଖବର ପାଲଟିଛି, ଯେଉଁ ଖବରକୁ ଆମେ ସୁଧାଂଶୁ@8ରେ ଆଜି ନେଲୁ ଏଥିପାଇଁ ଯେ ଶନିବାର ରବିବାରେ ଆମର ଏ କାର୍ଯ୍ୟକ୍ରମଟି ପ୍ରସାରିତ ହୋଇପାରୁନାହିଁ, କେବଳ ସୋମବାରରୁ ଶୁକ୍ରବାର ହେଉଛି। ଆଉ ଏ ପ୍ରସଙ୍ଗର ଆମେ ନାମ କ'ଣ ଦେଇଥିଲୁ, ଗତକାଲି ମଧ୍ୟ ଏକ ପ୍ଲେଟ୍ ପକାଇଥିଲୁ, 49ରୁ 12 ଗଲେ କେତେ?
49ରୁ ସାର୍ 12 ଗଲେ 49ରୁ 12।
ଏହାର ଉତ୍ତର ମନ୍ତ୍ରୀ ସମୀର ଦାସ ନୁହେଁ, ତାଙ୍କ ବିଭାଗର ଶିକ୍ଷକମାନେ ଦେଇପାରୁନାହାନ୍ତି, ଯେଉଁଥିପାଇଁ ସମୀର ଦାସ ବଦନାମ ହେଉଛନ୍ତି। ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ କେବଳ ଦେଖୁଛନ୍ତି ଅଭିଭାବକ ମହାସଂଘ ତରଫରୁ ଆପଣ ମଧ୍ୟ ଦାୟିତ୍ୱରେ ରହିଛନ୍ତି। ଅଭିଭାବକ ତରଫରୁ ଆପଣମାନଙ୍କ ଯେଉଁ ଲଢ଼େଇ ଚାଲୁଛି, ଅନେକ ସମୟରେ ଲଢ଼େଇ ମଧ୍ୟ ଆପଣ କରନ୍ତି। ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ପାଇଁ ରାଜ୍ୟରେ ପୁରା ଚର୍ଚ୍ଚା, ଆପଣ ଏହାକୁ କି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ବିଗତ 3 ଦିନ ତଳେ ଯେତେବେଳେ ଆପଣଙ୍କର ପ୍ରଥମେ ପ୍ରସଙ୍ଗଟି ଆସିଥିଲା, ସେହି ସମୟରେ ଆପଣଙ୍କର ଢେଙ୍କାନାଳର ଗୋଟେ ମାନେ ପ୍ରାଥମିକ ବିଦ୍ୟାଳୟ, ସେଇଠୁ ଗୋଟେ ଆପଣଙ୍କର ପ୍ରଥମେ ଯେଉଁ ଜଣେ ଶିକ୍ଷକ ଯାଇ ପଚରାଯାଇଥିଲା, ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି 49ରୁ 12 ଗଲେ କେତେ, ଏଇ ଗୋଟେ ଛୋଟିଆ କଥାକୁ ଆପଣଙ୍କର ବୋଧହୁଏ ମୋତେ ଲାଗୁଛି ଫୋକସ୍ ପ୍ଲସ୍ର ଜଣେ ରିପୋର୍ଟର ଯାଇକି ସେ କଥା ଆପଣଙ୍କୁ ପଚାରିଥିଲେ ଏବଂ ତାଙ୍କୁ ମଧ୍ୟ କ୍ୟାମେରା ଆଗରେ ସେଟାକୁ ରେକର୍ଡ଼ିଂ କରାଯାଇଥିଲା, ଯେଉଁଠିକି କହିପାରିନଥିଲେ।
କେତେ?
ତ ଏଇଟା ଗୋଟେ ହେଲା ଆପଣଙ୍କର ସ୍ୱଚ୍ଛତା, ଯେଉଁଟା ଏଇ ସ୍ୱଚ୍ଛତାକୁ ଯେତେବେଳେ ଆପଣମାନେ ଦେଖେଇବାକୁ ଚେଷ୍ଟା କଲେ, ସେତେବେଳେ ମନ୍ତ୍ରୀଙ୍କୁ ଭାରି ଅସୁବିଧାରେ ପଡ଼ିଗଲେ। କିନ୍ତୁ ମନ୍ତ୍ରୀ ଭୁଲି ଯାଉଛନ୍ତି ସେଇ ମିଡ଼ିଆ ବାଲା, ମିଡ଼ିଆ ହାଉସ୍, ଆପଣଙ୍କର କ୍ୟାମେରାମ୍ୟାନ୍ ବା ଆପଣ ରିପୋର୍ଟର, ଯେତେବେଳେ ଆପଣ ଯାଇକି ଯେତେବେଳେ ଗୋଟେ ବସ୍ରେ, କେଉଁଝରରେ ଗୋଟେ ବସ୍ରେ ଯେତେବେଳେ ପିଲାମାନେ ଯାଉଥିଲେ ଓଭରଲୋଡ଼ ହେଇକି, ସେଇ ସମୟରେ ଆପଣ ମଧ୍ୟ ଯାଇକି ବସ୍ଟିକୁ ଅଟକେଇକି ତାକୁ ସବୁ ଫାଇନ୍ କରିଥିଲେ ଏବଂ ଆପଣଙ୍କୁ ସାଧୁବାଦ ଦିଆଯାଇଥିଲା। ତ ସେସବୁ ଜିନିଷ ଯେତେବେଳେ ମିଡ଼ିଆ କରୁଛି, ଆପଣ ତାକୁ ମଧ୍ୟ ଆପଣଙ୍କୁ ଆକାଉଣ୍ଟକୁ ନେବାକୁ ପଡ଼ିବ। ଆଉ ମିଡ଼ିଆ ଯଦି ଆପଣଙ୍କର କୌଣସି କେତେବେଳେ ଯଦି କୌଣସି ଭୁଲ ବାଟକା ଦେଖେଇଲା, ସେଠୁ ଆପଣ ଶିଖିବାର ଥାଏ। ମଣିଷ ସବୁବେଳେ ଶିଖେ। ଆପଣ ଶିକ୍ଷାମନ୍ତ୍ରୀ ହେଲେ ବା ବିଓ ଡିଓ ବା ଆପଣଙ୍କର ଜିଲ୍ଲାପାଳ ଯେ ସେମାନେ ଶିଖିବାର ନାହିଁ ସେମିତି କିଛି ନଥାଏ। ଆଉ ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ଯେତେବେଳେ ବିଓ ଚିଠିଟି କରିଥିଲେ, ସେଇ ସମୟରେ ଆମେ ତୁରନ୍ତ ଶିକ୍ଷାମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ସଚିବଙ୍କୁ ମଧ୍ୟ କହିଥିଲୁ ଯେ ଏଇ ଯେଉଁ ବର୍ତ୍ତମାନ ପ୍ରସଙ୍ଗଟି ଅଛି, ଆପଣ ଏଇ ଚିଠିଟିକୁ ୱିଡ୍ର କରନ୍ତୁ, କାହିଁକିନା ଗଣମାଧ୍ୟମକୁ ଆପଣ ମାନେ ଗଣତନ୍ତ୍ରରେ ମନା କରିଦେବେ, ଏଇଟା କି ପ୍ରକାର ମାନସିକତା?
ନାଇଁ, ଦେଖନ୍ତୁ କାର୍ତ୍ତିକ ବାବୁ, ଯେତେବେଳେ ଏଇ ମନ୍ତ୍ରୀ ହୁଅନ୍ତୁ କିମ୍ବା ସେଇ ବିଭାଗୀୟ ଯେଉଁ ବିଓମାନେ ହୁଅନ୍ତୁ, ଯେତେବେଳେ ପ୍ରୋଗ୍ରାମଟିଏ କରନ୍ତି, ତାଙ୍କ ପେପରରେ କେମିତି ନାଁ ଟିକକ ବାହାରିବ, ଫଟୋଟା ଭଲ କି ବାହାରିବ, ମିଡ଼ିଆ ବାଲାଙ୍କ ପାଖରେ ଭାରି ଖୁସିରେ ଯାଇକି ପହଞ୍ଚି ଯାଆନ୍ତି ଆଉ ଟଙ୍କା ମଧ୍ୟ ଦିଅନ୍ତି। ରାତିରେ ମଧ୍ୟ କିଛି ବିଓ ଅଛନ୍ତି ମିଡ଼ିଆ ଭାଇମାନଙ୍କ ସହିତ ବସିକି ମଦ ପିଇକି ତାଙ୍କୁ ନ୍ୟୁଜ୍ ଭାବରେ କୁହନ୍ତି। ଏଭଳି ଅଭିଯୋଗ ଅନେକ ମଧ୍ୟ ତଥ୍ୟ ଆମ ପାଖରେ ଅଛି। ଆପଣ କ'ଣ ଦେଖୁଛନ୍ତି ତଥ୍ୟ ସବୁ?
ନାଇଁ, ଏଇ ଯେଉଁ ଆପଣ ଯାହା ଦେଖାଉଛନ୍ତି, ଆପଣ ଗୋଟେ ଆପଣଙ୍କର ଗୋଟେ ଆମର ଯେଉଁ ଗଣମାଧ୍ୟମ ଅଛି, ଇଏ ଗୋଟେ ଆପଣଙ୍କର ଅଇନା। ଆପଣଙ୍କର ଯାହା ମାନେ ହୁଏ ସମସ୍ତ ସବୁ ଜିନିଷ ସାଧାରଣ ଲୋକଙ୍କ ପାଖକୁ ଆସେନି, ଆପଣଙ୍କ ମାଧ୍ୟମରେ ସେସବୁ ଜିନିଷ ଆସେ। ତେଣୁକରି ଆପଣ ଯେଉଁଟା ନିଅନ୍ତି ସେଥିରେ କିଛି ମାନେ ଆମେ କୌଣସି ଡାଉଟ୍ କରିବାର କ୍ୱେଶ୍ଚନ୍ ଉଠୁନି। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ହେଉଛି ନା, ଆମର ଏଇ ଯେଉଁ ସରକାର 23 ବର୍ଷ ବର୍ତ୍ତମାନ ରାଜନୀତି କଲା ପରେ ତାଙ୍କର ବର୍ତ୍ତମାନ ଗୋଟେ ନିଜର ଗୋଟେ ଅହମ୍ଭାବ ଆସିଯାଇଛି, ଯେଉଁଟାକି ସେମାନେ କହୁଛନ୍ତି ଯେ ଆମ ଠାରୁ ବା ଆମକୁ ଆଙ୍ଗୁଠି ଦେଖେଇବା ପାଇଁ କେହି ନାହାନ୍ତି।
ନିଶ୍ଚୟ।
ଆମେ ଯେକୌଣସି ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଆପଣ ଦେଖନ୍ତୁ ଗୋଟେ ଯେକୌଣସି ଗୋଟେ ଘଟଣା ଘଟୁଛି, ଆପଣ ଗୋଟେ ଓଡ଼ିଶାରେ ଗୋଟେ ଅଭିଭାବକ ମହାସଂଘ ଅଛି ଯିଏକି ଆପଣଙ୍କର ଶିକ୍ଷାକୁ ନେଇକି ଚାଲିଛି, ଆପଣ ତାଙ୍କୁ ଡାକିକି ପଚାରିଥାନ୍ତେ, କହିବା ବୁଝେଇ ପାରିଥାନ୍ତେ ବା କଥା ହେଇପାରିଥାନ୍ତେ। କିନ୍ତୁ ସେସବୁ ନକରି ଆପଣ ତୁରନ୍ତ ଗୋଟେ ଚିଠି କରିଦେବା ଏବଂ ମିଡ଼ିଆକୁ ବନ୍ଦ କରିଦେବା, ଏଇଟା କି ପ୍ରକାର ମାନସିକତା? ଗୋଟେ ହୀନ ମାନସିକତା। ଆମେ ୟାକୁ ଦୃଢ଼ ହସ୍ତରେ ନିନ୍ଦା କରିଥିଲୁ ଏବଂ ଆଗାମୀ ଦିନରେ ଯଦି ଏସବୁ ଜିନିଷକୁ କଥା ନ କରାଯାଏ ତାହେଲେ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ବୋଲି ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ମଧ୍ୟ ମିଡ଼ିଆକୁ କହିଛନ୍ତି।
ଦେଖନ୍ତୁ କାର୍ତ୍ତିକ ବାବୁ, ଯେତେବେଳେ ଖୋଦ ମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ କେୟାରଲେସନେସ୍ କହିପାରୁନାହାନ୍ତି ଠିକ୍ ସେ, ତାଙ୍କ ଟ୍ୱିଟ୍ କରୁଛନ୍ତି, ଟ୍ୱିଟ୍ରେ ପରୀକ୍ଷା ବନାନ ଅସେକାର ଦୀର୍ଘ ଲାଗିବ ତାକୁ ବୁଝିପାରୁନାହାନ୍ତି, ସଫଳତା ଜାଗାରେ ସଫଳ ଲେଖୁଛନ୍ତି, ତାଙ୍କ ଟ୍ୱିଟ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୟାଗ୍ କରୁଛନ୍ତି, 5Tକୁ ଟ୍ୟାଗ୍ କରୁଛନ୍ତି। ଯେତେବେଳେ ଖୋଦ ମନ୍ତ୍ରୀ ତାଙ୍କର ହସେଇକା ଦୀର୍ଘ ଜାଣିପାରୁନାହାନ୍ତି, ସେଠି ଶିକ୍ଷକ କରିବେ କ'ଣ, ପିଲାମାନେ ଆଉ କ'ଣ କରିବେ?
ଏଇଟା ଆଜ୍ଞା କିଛି ଗୋଟେ ବଡ଼ କଥା ନୁହଁ। ଆପଣ ଦେଖିଥିବେ ଯେତେବେଳେ ମାନେ ଗୋଟେ ମୁଁ ଭାବୁଛି ବୋଧେ ANI ଥିଲା, ଗୋଟେ ଏଏନ୍ଆଇ ଯେତେବେଳେ ହିନ୍ଦୀରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ପଚରାଯାଉଛି ତାଙ୍କର ହିନ୍ଦୀ ଜ୍ଞାନ କେତେ, ଏବଂ ଆପଣ ଯେମିତି କହିଲେ କେୟାରଲେସନେସ୍କୁ କାରଲେସନେସ୍ କହିବେ, ଏବଂ ତାଙ୍କର ବିଇଓ ଯେତେବେଳେ ଚିଠି କରିବେ ସିଏ ଆପଣଙ୍କର ଏଣ୍ଟରକୁ ଲେଖିପାରିବେନି, ମେ ବି ଭ୍ୟୁଟ୍ ଲେଖିପାରିବେ, କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟରର ୟୁଜ୍ ଜାଣିନାହାନ୍ତି, ତାହେଲେ ସେସବୁ ଜାଗାରେ ଆମେ କ'ଣ ଆଶା କରିବା ଏମାନଙ୍କ ଠାରୁ?
ଜାଣିନାହାନ୍ତି।
କିନ୍ତୁ ମୋ କହିବା କଥା ଠିକ୍ ଅଛି, ସବୁ ଡିପାର୍ଟମେଣ୍ଟରେ କିଛି ନା କିଛି ଭୁଲ ଭଟକା ହୁଏ, କିନ୍ତୁ ସେଇ ଯେଉଁ ଭୁଲ ଭଟକାକୁ ସୁଧାରିବାର କାମ କାହାର? ଗଣମାଧ୍ୟମର।
ନିଶ୍ଚୟ।
ତେଣୁକରି ଆପଣ ଯଦି ଆମକୁ ମାନେ ସବୁ ଜିନିଷ ବନ୍ଦ କରିଦେବେ ତାହେଲେ ସୁଧୁରିବ କେମିତି? ମୁଁ ଏଇ ପ୍ରସଙ୍ଗରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ସାଇଟ୍ କରିବି। ଦେଖନ୍ତୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ ମା ସୀତା ଦେବୀଙ୍କ ସହିତ, ସେତେବେଳେ ଯେତେବେଳେ ସିଏ ବ୍ୟାକ୍ କରିଥିଲେ ଅଯୋଧ୍ୟାକୁ, ସେଇ ସମୟରେ ସିଏ ଲୋକମାନଙ୍କର ଆକ୍ରୋଶର ଶିକାର ହେଇଥିଲେ ଏବଂ ଯେଉଁଟାକି ତାଙ୍କ କାନକୁ ଯାଇଥିଲା। ସିଏ ଯେହେତୁ ମାନେ ଶାସନତନ୍ତ୍ରର ରାଜା ଥିଲେ, ସିଏ ଲୋକତନ୍ତ୍ରରେ ନଥିଲେ, ସେ ରାଜତନ୍ତ୍ରରେ ଥିଲେ, ତଥାପି ମଧ୍ୟ ସେ ଲୋକଙ୍କ କଥାକୁ ସମ୍ମାନ ଦେଇଥିଲେ ଏବଂ ମାନେ ସୀତା ଦେବୀଙ୍କୁ ସିଏ ତାଙ୍କର ସତୀତ୍ୱକୁ ପ୍ରମାଣ କରିବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ, ଆଉ ଯେଉଁଟା ହେଇଥିଲା। ତ ଏଠି ଆପଣ ଦେଖନ୍ତୁ, ଏଥିରେ ଆମେ କ'ଣ ଶିକ୍ଷା ଲାଭ କଲେ? ଆମେ ଶିକ୍ଷା ଲାଭ କରିବା କଥା, ଯିଏ ଯେତେବେଳେ ଉପରେ ରହେ ସିଏ ତାର ସମସ୍ତଙ୍କୁ ନେଇ ମାନେ ଆପଣଙ୍କର ବରିଷ୍ଠ, କନିଷ୍ଠ, ସହକର୍ମୀ ବା ଆପଣଙ୍କର ବୁଦ୍ଧିଜୀବୀ ସମସ୍ତଙ୍କୁ ନିଆଯାଏ। କିନ୍ତୁ ଆମ ସରକାର ତ ଆପଣ ବର୍ତ୍ତମାନ ଦେଖୁଥିବେ, ଯେକୌଣସି ଯାହା ଗୋଟେ କରନ୍ତି, ଏଇ ଆମର ଗୋଟେ କରୋନା ପିରିୟଡ଼ରେ ଆପଣ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ସକାଳେ ଗୋଟେ କଥା କହିବେ, ଖରାବେଳେ ଗୋଟେ କଥା କହିବେ, ସନ୍ଧ୍ୟାବେଳେ ଗୋଟେ କଥା କହିବେ, ରାତିରେ ଆପଣଙ୍କର ଟ୍ୱିଟ୍ ହେବ ସଚିବଙ୍କର ଆଉ ଗୋଟେ କଥା।
ନାଇଁ ଶ୍ରୀଯୁକ୍ତ ସାହୁ, ଏଇ ଚିତ୍ର ଦେଖନ୍ତୁ, ଏଇ ଫଟୋଟି ଦେଖନ୍ତୁ। ଇଏ ଫଟୋଟି ହେଉଛି ନବମ ଶ୍ରେଣୀ ଛାତ୍ରୀର। ଆଜି ଏ ଚିତ୍ର ମଧ୍ୟ ଆମେ ହସ୍ତଗତ କରିଛୁ। ଯେତେବେଳେ ଗୋଟାଏ ଛୁଆ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଲେଖୁଛି, ରଥଯାତ୍ରା ଯାଇଥିଲା, ତାକୁ ଲେଖିବା ପାଇଁ ଆମ ରିପୋର୍ଟର କହିଲେ ରଥଯାତ୍ରା ଯାଇଥିଲ, ପୁରୀ ଗଲ, ବାପା ସାଙ୍ଗେ ବୁଲିଲ, ଲେଖ। ସେ ଛୁଆ ଦେଖନ୍ତୁ, ଏ ଚିତ୍ରକୁ ମୁଁ ଆପଣ ଦେଖେଇବି, କହିବି, ଦେଖନ୍ତୁ ଆର କେଉଁଠି କମା, ଫୁଲଷ୍ଟପ୍, ପୂର୍ଣ୍ଣଚ୍ଛେଦ କେଉଁଠି ନାହିଁ। ଆରମ୍ଭ ହେଇଛି, ଶେଷ ହେଇଛି, ଗୋଟିଏ ଲାଗିଛି, ଆଉ କେଉଁଠି ତାର ଫାଙ୍କା ଟିକେ ନାହିଁ। ଯଦି ଏଇଭଳି ପିଲା ପାଠ ଲେଖୁଥିଲେ, ତାହେଲେ ଏ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେଲା, ଓଡ଼ିଆରେ 100ରୁ 100 ପାଇଗଲେ, ଇଂରାଜୀରେ 100 100 ପାଇଲେ ଆମେ ଫାଙ୍କି ଦେଉନୁ, କିନ୍ତୁ ଓଡ଼ିଆ ଭାଷା ଏତେ କଠିନ, ଯେତେବେଳେ ଆମେ ଏତେ ଅଗାଧ ପାଣ୍ଡିତ୍ୟ ଲାଭ କରୁଥିଲେ, ଓଡ଼ିଆରେ ଆମେ ଏତେ ଭଲ ଗଦ୍ୟାଂଶ, ପଦ୍ୟାଂଶ, ବ୍ୟାକରଣ କରିକି ମଧ୍ୟ ଆମେ 50 ପାର ହେଇପାରୁନଥିଲେ। ଇଏ ଏମିତି କେମିତି ଓଡ଼ିଆ କହିଲେ ଯେ ଏମାନେ 100ରୁ 100 ନେଇଗଲେ?
ଆଜ୍ଞା ଦେଖନ୍ତୁ, ମାନେ ଗୁରୁଙ୍କ ବିଷୟରେ ଆମେ ଟିକେ କହିବାଟା ଟିକେ ବୋଧେ ମୁଁ ଭାବୁଛି ଭୁଲ ହେଇଯିବ, କିନ୍ତୁ ମୁଁ ତଥାପି ଏଇଆ କହିବି, ଯେଉଁ ଶିକ୍ଷକ ଯେଉଁ ପିଲାଟିକୁ 100 ନମ୍ବର ଦେଇଛନ୍ତି ତାଙ୍କର ଯଦି ପରୀକ୍ଷା କରାଯାଏ ମୋତେ ଲାଗୁନି ସିଏ ବି 100 ନମ୍ବର ରଖିପାରିବେ। କାହିଁକି ନା ଗୋଟେ ସାହିତ୍ୟ ଗୋଟେ ହେଲା ସବଜେକ୍ଟିଭ ଜିନିଷ, ଆପଣ ଏଇଟା ଗୋଟେ ଭାଷା, କେଉଁଠି କମା ଲାଗିବ, କେଉଁଠି ଫୁଲ ଷ୍ଟପ୍ ଲାଗିବ, କେଉଁଠି ହଲନ୍ତ ଲାଗିବ, ଏସବୁ ଜିନିଷ ଦେଖିଲେ କେଉଁଠି ନା କେଉଁଠି କିଛି ନା କିଛି ମିଷ୍ଟେକ୍ ବାହାରିବ।
ସମସ୍ତ ଓଡ଼ିଆ ଆଜ୍ଞା ସାହିତ୍ୟରେ ଫେଲ୍। ଆଉ ପ୍ରତ୍ୟେକ ସମୟରେ ଯେଉଁମାନେ ଆଜିକା ଡେଟ୍ରେ ଅଛନ୍ତି, IAS, OAS ଅଛନ୍ତି, ସେମାନେ ମଧ୍ୟ ସାହିତ୍ୟରେ ବହୁତ କମ୍ ମାର୍କ ରଖୁଥିଲେ, ଇଂରାଜୀରେ ଭଲ ମାର୍କ ରଖୁଥିଲେ। କିନ୍ତୁ ଆଜିକା ଓଡ଼ିଆ ଖଣ୍ଡି ଓଡ଼ିଆ ମାରୁଛନ୍ତି, ଓଡ଼ିଆ କେଉଁ କେଉଁ ବଟ୍ କହୁଥିବେ କିନ୍ତୁ କହୁଛନ୍ତି, ସେଇମାନେ 100ରୁ 100 ମାର୍କ ରଖିବେ। ଯଦି ତାକୁ ମିଡ଼ିଆ ପ୍ରଶ୍ନ କଲା, ମିଡ଼ିଆକୁ ଆଉ ସ୍କୁଲ ଯାଇପାରିବେ ନାହିଁ। ଏଇଭଳି କାରଣ ହେଉଛି।
ମୁଁ ତ ମାନେ ଭାବୁଛି ଯେଉଁ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଆପଣଙ୍କ ଯେଉଁ ସେକେଣ୍ଡ ଟର୍ମ, ମୋତେ ଲାଗୁଥିଲା ତାଙ୍କର ବର୍ତ୍ତମାନ ଯେଉଁ ଯୋଗ୍ୟପଣ ସେଟା ଟିକେ କମି ଯାଇଥିଲା। ଆମେ ଆଶା କରୁଥିଲୁ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଏଇ ଦାୟିତ୍ୱରୁ ମାନେ ବାହାର କରିକି ଅନ୍ୟ କୌଣସି ବିଭାଗ ଦେଇଥିଲେ ବୋଧହୁଏ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
କାହିଁକି ନା ଶିକ୍ଷାମନ୍ତ୍ରୀ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବହୁ ସ୍କୁଲରେ ହାଇସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, ବିଭିନ୍ନ ସ୍କୁଲରେ ବର୍ତ୍ତମାନ ଶିକ୍ଷକ ନାହାନ୍ତି। ତ ଆମେ ଖାଲି ଶିକ୍ଷକମାନଙ୍କୁ ଦୋଷ ଦେଲେ ବି ହେବନି। ଆପଣଙ୍କର ବିଭାଗ କ'ଣ କରୁଛି ଆପଣ ଯଦି ଦେଖିବେ, ବିଭିନ୍ନ ଆମର ଯେଉଁ ଅଛନ୍ତି ମାନେ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ବିଭାଗ ଅଛନ୍ତି, ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେମାନେ ଯାଇକି ଅଡ଼ିଟ୍ ନ କରିକି ବିନା ଅଡ଼ିଟ୍ରେ ତାଙ୍କ ରିପୋର୍ଟ ଦେଉଛନ୍ତି। ଆଟଲିଷ୍ଟ ଆପଣମାନେ ତ କିଛି ନହେଲେ ଗ୍ରାଉଣ୍ଡ ଜିରୋକୁ ଯାଇକି କିଛି ତ ଖବର ତଥ୍ୟ ଆଣୁଛନ୍ତି। ମନ୍ତ୍ରୀଙ୍କ ହିସାବରେ ଏଇଟା ଭୁଲ ହେଇପାରେ, କିନ୍ତୁ କିଛି ତ ଆପଣ ତ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। କିନ୍ତୁ ବିଭାଗ ଏଇଠି ବସିକି ଭୁବନେଶ୍ୱରରେ ବସି ସେମାନେ ରିପୋର୍ଟ ବନେଇ ଦେଉଛନ୍ତି, କଳାହାଣ୍ଡି ବଲାଙ୍ଗୀରର ରିପୋର୍ଟ ବନେଇ ଦେଉଛନ୍ତି 100ରୁ 100।
ନାଇଁ ଶ୍ରୀଯୁକ୍ତ ସାହୁ, ଆପଣମାନେ ଆମେ ଦେଖିଛୁ, ଆପଣମାନେ ଅନେକ ସମୟରେ ଯେତେବେଳେ ଘରୋଇ ସ୍କୁଲର ମାନଙ୍କର ଯେଉଁମାନେ ଅଛନ୍ତି ମାଲିକମାନେ, ଡାଇରେକ୍ଟରମାନେ, ସେମାନେ ଫି ବଢ଼ାନ୍ତି, ଆପଣଙ୍କ ସଂଘ ଲଢ଼େଇ କରେ, ରାଜରାସ୍ତାକୁ ପଳେଇ ଆସେ, ଅଭିଭାବକ ସଂଘ ମଧ୍ୟ ଆସିକି ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼େଇ କରେ। କିନ୍ତୁ ଦେଖନ୍ତୁ, ଏଇଠି ବିଚାର କରନ୍ତୁ, ଯଦି ଏଇଭଳି ଭାବରେ ଘରୋଇ ସ୍କୁଲରେ ପାଠ ପଢ଼ିବା ପିଲାମାନେ କାହିଁ ଆଗଉଛନ୍ତି? ଯଦି ଏଇଭଳି ପାଠ ପଢ଼ାଯିବ ସରକାରୀ ସ୍କୁଲରେ, ଲୋକମାନେ ବାଧ୍ୟ ହୋଇ ଘର ସ୍କୁଲକୁ ଯିବେ, ଆଉ ଘର ସ୍କୁଲ ବାଲା ମନ ଇଚ୍ଛା ରେଟ୍ ବଢ଼େଇବେ।
ଆପଣଙ୍କର ଆମେ ଯେଉଁ ଆପଣଙ୍କର ଏ ଲାଷ୍ଟ କରୋନା ସମୟରେ ସରକାର ଗୋଟେ ଡିସିସନ୍ ନେଇଗଲେ, ଆପଣଙ୍କର ଯୋଉଠି ଯୋଉଠି ଛୋଟ ଛୋଟ ସ୍କୁଲ ଅଛି ବା ଆପଣଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତାକୁ ମର୍ଜ କରିଦେବେ। ଆଜ୍ଞା, ଆପଣ କରିବାକୁ କିଏ? ଯୋଉ ସ୍କୁଲ ଟିକେ ଦିଆହେଇଥିଲା, ଯୋଉ ଗ୍ରାମବାସୀମାନେ ଦେଇଥିଲେ ସେ ଜାଗାଟିକି, ସେମାନଙ୍କର କିଛି ଚିନ୍ତାଧାରା ଥିଲା, ଆମ ପିଲାମାନେ ପାଖରେ ପଢ଼ିଲେ ସେମାନେ ଯାଇପାରିବେ। ଗୋଟେ ପିଲା ଆପଣ ଆମେ ଯାଇଥିଲୁ, ଆମେ ସବୁ 30ଟି ଆଜ୍ଞା ଜିଲ୍ଲାକୁ ଆମର ଅଧ୍ୟକ୍ଷ ସହ ଅଧ୍ୟକ୍ଷ ମାନେ ସବୁ ବୁଲିଥିଲେ ଏବଂ ଗ୍ରାଉଣ୍ଡ ଜିରୋରୁ ଆମେ ଏହା ବୁଝିପାରିଲୁ ଯେ ଗୋଟେ ପିଲା ଯେଉଁ ସେମାନେ ସେ ଯେଉଁ ମର୍ଜ କରିଛନ୍ତି, ସେମାନେ ଆଜ୍ଞା କିଛି ଦେଖିନାହାନ୍ତି। ସେମାନେ ଏରିଆଲ ପଏଣ୍ଟରେ ସବୁ ଜିନିଷ ହିସାବ କରି ଭୁବନେଶ୍ୱରରେ ବସିକି ସବୁ ନେଇଗଲେ ଏବଂ ଗୋଟେ ନାଳ, ଗୋଟେ ନଦୀ ପାର କରିକି ବା ଗୋଟେ ଆପଣଙ୍କର ହାଇୱେ ପାର କରିକି ଗୋଟେ ପ୍ରାଥମିକ ସ୍କୁଲର ପିଲା ଯାଇପାରିବ କି? ଯୋଉଟାକି ଆପଣଙ୍କର ବହୁତ ଭାଇରାଲ ହେଇଥିଲା, ଗୋଟେ ଛୋଟ ପିଲା କହିଥି, ମାନେ ତାର ଗୀତ ବହୁତ ବାଜିଥିଲା, ବହୁତ ଭାଇରାଲ ହେଇଥିଲା। ଆଜ୍ଞା, ଏସବୁ ଜିନିଷକୁ ମାନେ ସରକାରଙ୍କର ଆକ୍ଚୁଆଲି କ'ଣ ପ୍ରାକ୍ଟିକାଲ କିଛି ଜ୍ଞାନ ନାହିଁ। ସିଏ ଯଦି ଟିକେ ଚିନ୍ତା କରନ୍ତେ ଯେ ଏଇ ବିଷୟରେ ଯେଉଁ ବୁଦ୍ଧିଜୀବୀ ମାନେ କାମ କରୁଛନ୍ତି, ଯେଉଁ ଷ୍ଟେକ୍ ହୋଲ୍ଡର ମାନେ କାମ କରୁଛନ୍ତି, ତାଙ୍କୁ ନେଇକି ଯଦି ବସେଇକି କୌଣସି ଆଲୋଚନା କରିକି କୌଣସି ଡିସିସନ୍ ନିଆଯାଆନ୍ତା, ମୁଁ ଭାବୁଛି ବୋଧେ କିଛି ସୁଫଳ ମିଳନ୍ତା। କିନ୍ତୁ
ଶ୍ରୀଯୁକ୍ତ ସାହୁ, ଆପଣ ଅଟକେଇବେ। ଦେଖିଥିବେ ଆପଣ 5-7 ଦିନ ପୂର୍ବରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଗୋଟେ ମାନେ ଭିନ୍ନକ୍ଷମ ଛୁଆ, ମୁଁ ଅନ୍ଧ ଛୁଆ କହିବି ତାକୁ ଅପମାନିତ ହେବ, ସେ ଛୁଆ କ'ଣ କହିଥିଲା? ମୁଁ ଅନ୍ଧ ବୋଲିକି ମୋ ବିଓ ଅନ୍ଧ, ମୋ ସବ୍ କଲେକ୍ଟର ଅନ୍ଧ, ମୋ ମନ୍ତ୍ରୀ ସରକାର ଅନ୍ଧ। ଏ ଯେଉଁ ୱାର୍ଡ଼ କହିବା ପରେ ସାରା ଓଡ଼ିଶାରେ ଭାଇରାଲ ହେଲା। ଏହାର କିଛି ଦିନ ପରେ ସଙ୍ଗେ ସଙ୍ଗେ ସେଠିକି ଶିକ୍ଷକ ଦିଆଗଲା। ତା ମାନେ ଏଠି ସରକାର ବୋଧେ ପୁରା ଅନ୍ଧ ନା ମନ୍ତ୍ରୀ ଅନ୍ଧ, କିଏ ଅନ୍ଧ ଅଛନ୍ତି ଏଠି?
ଆଜ୍ଞା, ସବୁ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବହୁନି। ମନ୍ତ୍ରୀ କଣ ଜାଣିନାହାନ୍ତି? ମନ୍ତ୍ରୀ ମଧ୍ୟ ତାଙ୍କର ବର୍ତ୍ତମାନ ବି ଅବସ୍ଥା ଭଲ ନାହିଁ ଆଜ୍ଞା। ଏ ବିଜେଡି ସରକାରରେ ଆପଣ ଯଦି ଦେଖିବେ, ଆପଣଙ୍କର ସମସ୍ତ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଏମାନେ ସବୁ ରବର ଷ୍ଟାମ୍ପ। ଆଙ୍କୁ ଚଳେଇବା ଲୋକ ହେଲେ ସଚିବମାନେ। ତେଣୁକରି ସେମାନେ କ'ଣ କରିପାରିବେ? ତାଙ୍କୁ ତ ଆଜ୍ଞା ଯାହା ଡାଇରେକ୍ସନ ହବ ତ ସେମାନେ ତ ଖାଲି ବସି ସ୍କ୍ରିପ୍ଟ ପଢ଼ିବା ପାଇଁ ବସନ୍ତି। ତେଣୁକରି ସେ କ'ଣ କରିପାରିବେ କ'ଣ? ସେମାନେ ମଧ୍ୟ ଅସହାୟତା ନିଜେ ପ୍ରକାଶ କରୁଛନ୍ତି। ଆପଣଙ୍କ ଆଗରେ କ୍ୟାମେରା ଆଗରେ କହୁନାହାନ୍ତି, କିନ୍ତୁ ଆପଣଙ୍କର ବିଭିନ୍ନ ଫୋରମରେ ଦେଖାଯାଉଛି, ବିଭିନ୍ନ ଜାଗାରେ ସେମାନେ ମଧ୍ୟ କହୁଛନ୍ତି ଆଜ୍ଞା କ'ଣ କରାଯିବ। ବହୁତ ଭୟଙ୍କର ପରିସ୍ଥିତି ଅଛି ବର୍ତ୍ତମାନ ଓଡ଼ିଶାରେ। କାହିଁକି ନା ଏମିତି ଯଦି ସବୁ କରାଯାଏ, ଏଟାକୁ ଆପଣଙ୍କର କେବେ ଗୋଟେ ଗଣତନ୍ତ୍ରରେ କୁହାଯିବନି। ଆମେ ବର୍ତ୍ତମାନ ଆଗାମୀ ଦିନରେ 75 ବର୍ଷ ସ୍ୱାଧୀନତା ପାଳନ କରିବାକୁ ଯାଉଛନ୍ତି। ଆଜାଦିର ଅମୃତ ଉତ୍ସବ ବର୍ତ୍ତମାନ ଚାଲିଛି, ପ୍ରୋଗ୍ରାମ ଚାଲିଛି।
ଚାଲିଛି ପ୍ରୋଗ୍ରାମ।
କିନ୍ତୁ ଏହି ସମୟରେ ଆପଣ ଦେଖନ୍ତୁ, ଯଦି ଗୋଟେ ଗଣମାଧ୍ୟମକୁ ଯଦି ଆପଣ ବନ୍ଦ କରିଦେବେ ଗୋଟେ ପବ୍ଲିକ ଜାଗାକୁ, ତାହେଲେ ଏଇଟା କି ପ୍ରକାର ମାନସିକ?
ନାଇଁ, ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଗଣମାଧ୍ୟମକୁ ବନ୍ଦ କଲେ ଯେ ସେଟା କିଛି ବଡ଼ କଥା ନୁହେଁ, କିନ୍ତୁ ଯଦି କୌଣସି ସରକାରୀ ଶିକ୍ଷକ କିମ୍ବା ଛୋଟ ଛୁଆଟିଏ, ଗୋପବନ୍ଧୁ ଦାସ ହେଲେ ଆମ ଜାତିର ପ୍ରତୀକ, ବାପୁ କହିଲେ ସାରା ଭାରତବର୍ଷକୁ ଲୋକ ଜାଣନ୍ତି ସାରା ବିଶ୍ୱରେ, କିନ୍ତୁ ଯେତେବେଳେ ସେଇ ଛୁଆଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛି, ବାପୁ କିଏ ଜାଣିନି, ଗୋପବନ୍ଧୁ ଦାସ କିଏ କହିଲା ଜାଣିପାରୁନି, ଯଦି ତାକୁ ମିଡ଼ିଆ ବଜେଇଲା ଆପଣମାନେ ଏଇଭଳି କରିବେ, ତା ମାନେ ଆମ ବଂଶ ପରମ୍ପରାକୁ ଲୋପ କରିବା ପାଇଁ ତ ମନ୍ତ୍ରୀଙ୍କର ଚାଲ ନାହିଁ ତ କିଛି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଚାଲିଛି, ବର୍ତ୍ତମାନ ସବୁ ଜିନିଷ ଘରୋଇକରଣ ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ଯେଉଁ ସରକାରୀ ସ୍କୁଲର ଯଦି ବ୍ୟବସ୍ଥା ଠିକ୍ କରିଦେବେ, ତାହେଲେ ପ୍ରାଇଭେଟ ସ୍କୁଲ ମାନଙ୍କଠୁ ଚାନ୍ଦା କେମିତି ନେଇ ଚଲିବେ? ତେଣୁକରି ସେମାନେ କ'ଣ କରୁଛନ୍ତି ଆଜ୍ଞା, ଯେଉଁ ସବୁ ବର୍ତ୍ତମାନ ରଙ୍ଗ ମରାଯାଉଛି, ପୋଷ୍ଟର ଲଗାଯାଉଛି, 5T କୁହାଯାଉଛି। କ'ଣ 5T? ଆପଣ କହୁଛନ୍ତି one of the T is transparency, ସ୍ୱଚ୍ଛତା କହୁଛନ୍ତି। ଆଜ୍ଞା, ସ୍ୱଚ୍ଛତା କ'ଣ ଆକୁ କୁହାଯାଏ ଯେ ଆପଣଙ୍କର ଗଣମାଧ୍ୟମ ଜଣେ ଯଦି ଯାଇକି ରେକର୍ଡ ମାନେ କୌଣସି ଜିନିଷକୁ କ୍ୟାପଚର କରିବା ପାଇଁ ଚାହୁଁଛି ଠିକ୍ କଥାକୁ, ଆପଣ ତାକୁ ବନ୍ଦ କରିଦେବେ, ଏଇଟାକୁ ସ୍ୱଚ୍ଛତା କହିବେ? ଖାଲି ଆପଣଙ୍କର ବ୍ରାଣ୍ଡିଂ ହେଉଛି କ'ଣ ନା ଆଜ୍ଞା ଆମ ପୁରା ସ୍ୱଚ୍ଛତା ଅଛି, କିନ୍ତୁ ଢୋଲ ଭିତରେ ମୂଷା ଖାଇଗଲାଣି ଆଜ୍ଞା, ଖୋଳ ହେଇଗଲାଣି।
ବହୁତ ଧନ୍ୟବାଦ ସାହୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସୁଧାଂଶୁ@8ରେ। ଆଜିର ପ୍ରସଙ୍ଗ ଥିଲା 49ରୁ 12 ଗଲେ କେତେ। ଆପଣମାନେ ସମସ୍ତେ କହୁଥିବେ ସାଧାରଣ ପ୍ରଶ୍ନ ବାରମ୍ବାର କାହିଁକି ପଚାରୁଛୁ? ଏ ପ୍ରଶ୍ନ ଆମର ନୁହେଁ। ଏ ପ୍ରଶ୍ନ ଯେତେବେଳେ ଜଣେ ଶିକ୍ଷକକୁ ପଚରାଗଲା, ସେ ଶିକ୍ଷକ କହିପାରିଲେ ନାହିଁ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ମଧ୍ୟ ଏମାନେ ଜାଣନ୍ତି ନାହିଁ, ଆଉ ପଣିକିଆ କଥା କିଏ ଜାଣେ? ଦର୍ଶକ ବନ୍ଧୁ, ଯେତେବେଳେ ଶିକ୍ଷକମାନଙ୍କୁ କ୍ୟାମେରା ଟିମ୍ ସମ୍ମୁଖରେ ମିଡ଼ିଆ ବାଲା ଯାଆନ୍ତି, ପହଞ୍ଚନ୍ତି, ସେମାନଙ୍କ ପ୍ରଚାର ପ୍ରସାର କରନ୍ତି, ବିଦ୍ୟାଳୟରେ ବାର୍ଷିକ ଉତ୍ସବଟିଏ ହେଲେ ସମସ୍ତ ସାମ୍ବାଦିକଙ୍କୁ ଡକାଯାଏ, କେମିତି ବଡ଼ ବଡ଼ ଫଟୋ ବାହାରିବ, ଶିକ୍ଷକମାନେ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଇ ଦିଅନ୍ତି। କିନ୍ତୁ ସେଇ ଶିକ୍ଷା ବିଭାଗର ବ୍ଲକ ଅଧିକାରୀମାନେ ହୁଅନ୍ତୁ କିମ୍ବା ଡିଓ ହୁଅନ୍ତୁ, ଚିଠି କରି କହୁଛନ୍ତି, ଯେଉଁ ଚିଠି ସେ ନିଜେ ଲେଖିପାରୁନାହାନ୍ତି, ସେ କହୁଛନ୍ତି ଗଣମାଧ୍ୟମକୁ ମନା। ଆଉ ଏଥିପାଇଁ ଦାୟୀ କାହାକୁ ଆମେ କରିବା? ଯେତେବେଳେ ଆମ ପାଖରେ ମଧ୍ୟ ଅଭିଯୋଗ ଆସିଥିଲା, କଣିଆ ବ୍ଲକ ଜଣେ ବିଓ ଥିଲେ କାଣ୍ଡିଆନ ବୋଲିକି, ସେ ମଧ୍ୟ ପାଖାପାଖି କଣିଆ ବ୍ଲକରେ 50ରୁ 60 ଜଣ ଟିଚରମାନଙ୍କର ଦରମାକୁ 45% ନେଇଯାଆନ୍ତି, ଆଉ ତାଙ୍କୁ ସେ ସବୁବେଳେ ରେଗୁଲାର ବୋଲି ପକେଇକି ମଧ୍ୟ କରୁଥିଲେ। ତାଙ୍କ ନାଁ ଅଭିଯୋଗ ଆସିଲା। ସେ ବାବୁ ଏବେ ପାଲଡ଼ାରେ ଅଛନ୍ତି ବିଓ।
ଏଇଭଳି ଭାବରେ ବିଓ ମାନେ କାମ କରୁଛନ୍ତି। ଖାଲି ୟାଙ୍କ କଥା, କାଣ୍ଡିଆନ କଥା ନୁହନ୍ତି, ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ବିଓ ଅଛନ୍ତି ଯେଉଁମାନେ ଅନେକ ଶିକ୍ଷକମାନଙ୍କୁ ଡ୍ୟୁଟି କରିବା ପାଇଁ ମନା କରନ୍ତି। ସେମାନେ ରାଜନୀତି କରୁଛନ୍ତି, ବିଜେଡ଼ିର ବାନା ଧରିକି ବୁଲୁଛନ୍ତି, କିନ୍ତୁ ମାସକୁ ତାଙ୍କ ଦରମାରୁ ଏମାନେ ମଧ୍ୟ 25 ଭାଗ ନେଇକି ତାଙ୍କୁ ମଧ୍ୟ ଡ୍ୟୁଟି କରାଉଛନ୍ତି। ଏଭଳି ତଥ୍ୟ ମଧ୍ୟ ଆମ ପାଖରେ ଅନେକ ଅଛି। ଯେତେବେଳେ ସ୍କୁଲକୁ ଗଣମାଧ୍ୟମକୁ ମନା କରାଯିବ, ଯେତେବେଳେ ଏସବୁ ଖବର ବାଜିବ, ସରକାର ଆକୁ ସବୁ ଶୁଣିଲା ପରେ ଆହୁରି କ'ଣ ଆକ୍ସନ୍ ନେବେ ଆମମାନଙ୍କ ଉପରେ? ଯେତେବେଳେ ଶିକ୍ଷକମାନଙ୍କ ଭିତରେ ଆପଣ 10 ଭାଗ କଲେଣି, ସେଠି ଗଣମାଧ୍ୟମରେ ଆପଣ କହୁଛନ୍ତି ସାଟେଲାଇଟ୍, ୱେବ୍। ଯେତେବେଳେ ଆପଣମାନେ ବେକରେ ନେଳିଆ ଗାମୁଛା ପକାଇକି ମାର୍କେଟ ସାରା ବୁଲୁଛନ୍ତି, ୱେବ୍ ଚ୍ୟାନେଲଟେ ପ୍ରଚାର କରୁଛି, ସାଟେଲାଇଟ୍ ବି କରୁଛି, ଡିଜିଟାଲ ବି କରୁଛି, ସେତେବେଳେ ଆପଣ କାହିଁକି କହୁନାହାନ୍ତି ମୋତେ ୱେବ୍ ଚ୍ୟାନେଲ ପ୍ରଚାର ନ କରୁ ବୋଲିକି? ଦୀର୍ଘ 22 ବର୍ଷ ଧରି ଗୋଟାଏ ସରକାରକୁ ସେଇ ୱେବ୍ ପ୍ରଚାର କରୁଛି, ସେଇ ସାଟେଲାଇଟ୍ ପ୍ରଚାର କରୁଛି। ଆଉ ତ ବର୍ତ୍ତମାନ ସରକାରଙ୍କ ଭିତରେ କହିବା ପାଇଁ କୌଣସି ଚ୍ୟାନେଲ ହିଁ ନାହିଁ। ଯିଏ କହିବ ସେ ଜେଲ୍ ଯିବ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ, ଆପଣ ବିଚାର କରନ୍ତୁ। ଆମ ସହିତ ଯୋଡ଼ି ହେଇଥିଲେ ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆପଣଙ୍କୁ ଆଜିର କାର୍ଯ୍ୟ ଭାଗ ଦେବା ଧନ୍ୟବାଦ। ରହିଲି, ନମସ୍କାର।